ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାହାନ୍ସ ମମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ କିଚେନ୍ରେ ରୋହି ମାଛର ଝୋଳ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ବନେଇବା।
ମାଛ ଝୋଳ କରିବା ପାଇଁ ମୁଁ ମାଛକୁ ଏଇଠି 750 ଗ୍ରାମ ନେଇଛି ଆଉ ଧୋଇକି ସଫା କରିଦେଇଛି। ଗ୍ରେଭି କରିବା ପାଇଁ ମଧ୍ୟ ମୁଁ 2ଟି ପିଆଜ, 3ଟି ଟମାଟୋ ଆଉ ଗୋଟେ ରସୁଣ ଆଉ ଅଦା 1 ଇଞ୍ଚ ଆଉ କିଛି ତେଜପତ୍ର ନେଇଛି। ଆଉ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଆଉ ମୋ ପାଖରେ ମାଛ ମସଲା ଆଭେଲେବଲ୍ ଥିଲା ତ ନେଇଛି। ଲୁଣ, ହଳଦୀ ଗୁଣ୍ଡ, ବାଟିବା ପାଇଁ ଜିରା ଅଳ୍ପ, ସୋରିଷ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ ନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ କରିବା। ପ୍ରଥମେ ମାଛକୁ ଆମେ ମ୍ୟାରିନେସନ୍ କରିବା। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଟିକେ ଗୋଳେଇ ଦେବା। ଏଠି ମୁଁ ବଡ଼ ବଡ଼ ମାଛର ପିସ୍ ନେଇଛି। ଏହାକୁ ଝୋଳ କଲେ ବହୁତ ଟେଷ୍ଟି ଲାଗିଥାଏ। ଏଇଠି କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ ସୋରିଷ ତେଲ ଅଳ୍ପ ଦେଇଦେଇଛି ଛାଣିବା ପାଇଁ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରନ୍ତି, କିନ୍ତୁ ସୋରିଷ ତେଲରେ ଟିକେ ଟେଷ୍ଟ ଅଧିକା ହେଉଥାଏ। ଏବେ ତେଲ ଗରମ ହେଇଗଲା, ମୁଁ ଏବେ ଏଥିରେ ମାଛ ପକାଇଦେବି।
ଏବେ ମୁଁ ସେଥିରେ 4-5ଟି ପିସ୍ ପକାଇ ଦେଇଛି ଆଉ ଧୀରେ ଧୀରେ କରିକି ଓଲଟଉଛି, କାହିଁକିନା ମାଛ ଛାଣିଲା ବେଳେ ବହୁତ ତେଲ ଛିଟକିଥାଏ। ଆପଣ କେୟାରଫୁଲି ଭାବରେ କରିବେ।
ଦେଖନ୍ତୁ, ମୁଁ ପୁରା କଡ଼ା କରିକି ଭାଜି ଦେଇଛି। ଏବେ ବାହାର କରିଦେବି। ଏବେ ମୁଁ ବାକି ମାଛ ଯାକକୁ ସେହିପରି ଭାବରେ ଛାଣି ଦେଉଛି।
ଏବେ ବଳକା ଆଉ 4-5ଟି ପିସ୍ ଥିଲା, ମୁଁ ତାକୁ ବି ଛାଣିଦେଲି। କାହିଁକିନା ଆବାଜରେ ବହୁତ ଇଏ ହେଉଛି, ତ ମୁଁ ଭଏସ୍ କାଟି ଦେଇଛି, ଏଥିରେ ଭଏସ୍ ଓଭର୍ କରିଛି।
ମାଛ ଛାଣିଲା ଭିତରେ ମୁଁ ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଇଥିପାଇଁ ପେଷ୍ଟ ବନେଇଦେବି। ରସୁଣ, ଅଦା, କଟା ପିଆଜ ସବୁ ପକାଇ ଦେଇଛି। ଜିରା 1 ଚାମଚ ପକାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇକି ମୁଁ ଆକୁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଏଠି ପୁରା ଚିକଣ କରିକି ବାଟି ଦେଇଛି। ଏବେ ଏଇ ଜାର୍ରେ ପୁଣି ଟମାଟୋକୁ ବି ବାଟିକି ରଖିଦେବି। ଦେଖନ୍ତୁ, ଏବେ ଟମାଟୋକୁ ବି ମଧ୍ୟ ମୁଁ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ମାଛ ବାହାର କରିଦେବା। ଦେଖନ୍ତୁ, ମାଛ ଗୁଡ଼ାକ ପୁରା ହେଇଗଲାନି, ମୁଁ ଏବେ ବାହାର କରିଦେଉଛି। ଏଠି ବହୁତ ତେଲ ହେଇଯିବ, ମୁଁ ତେଲ ଟିକେ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଆଉ 3-4 ଚାମଚ ପରି ତେଲ ରଖିଛି ଆଉ ସେଇ ତେଲରେ ସୋରିଷ 1 ଚାମଚ ଆଉ କିଛି ତେଜପତ୍ର, ଅଳ୍ପ କଟା ପିଆଜ ରଖିଥିଲି, ସେ ପିଆଜକୁ ପକାଇ ଦେଇଛି।
ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା।
ବର୍ତ୍ତମାନ ପିଆଜ ଭାଜି ହେଇଗଲା। ଏବେ ସେଥିରେ ମୁଁ ବନେଇଥିବା ପେଷ୍ଟ, ଅଦା, ରସୁଣ ଆଉ ପିଆଜ ଆଉ ଅଳ୍ପ ଜିରା ଦେଇକି ଯେଉଁ ବନେଇଥିଲି, ସେ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ଅଳ୍ପ କଷି ହେଲା ପରେ ଏବେ ମୁଁ ସେଥିରେ ଟମାଟୋ ବଟା ପକାଇଦେଲି ବା ଟମାଟୋ ପିଉରି। ୟାକୁ ଆମେ ଅଳ୍ପ ଟାଇମ୍ ପୁଣି କଷିବା। ଏବେ ମୁଁ ସେଥିରେ ସବୁ ଡ୍ରାଏ ମସଲା ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଓ ଧନିଆ ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ସେଥିରେ ରଖିଥିବା ମାଛ ମସଲା ବା ଫିସ୍ ମସଲାକୁ ମୁଁ ଟିକେ ପକାଇ ଦେଇଛି। ୟାକୁ ଆମେ ତେଲ ବାହାରିଲା ଯାଏଁ ବର୍ତ୍ତମାନ କଷିବା।
ଦେଖନ୍ତୁ, ମୁଁ ମସଲାକୁ ଏବେ ଭଲ ଭାବରେ କଷି ଦେଇଛି। ପାଖାପାଖି 10 ମିନିଟ୍ ହେବ ଓ ପୁରା ତେଲ ବାହାରି ପଡ଼ିଲାନି। ଏବେ ମୁଁ ସାଇଡ଼୍ରେ ଗରମ ପାଣି କରିଥିଲି, ସେଥିରେ ଆଡ଼୍ କରିଦେଇଛି। ଗରମ ପାଣି ଦେବା ଦ୍ୱାରା ଟିକେ ଟେଷ୍ଟ ଭଲ ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଯାଇଥାଏ। ଏଠି ମୋତେ ଗ୍ରେଭି ବହୁତ କମ୍ ଲାଗିଲା, ତ ମୁଁ ପୁଣି ପାଣି ଟିକେ ଆଡ଼୍ କରିଦେଇଛି। ଆପଣ ଗ୍ରେଭି ଆପଣଙ୍କ ହିସାବରେ ନେଇପାରନ୍ତି, କମ୍ ବେଶୀ କରିପାରନ୍ତି। ବର୍ତ୍ତମାନ ପାଣି ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ପାଣି ଫୁଟିଗଲା ଓ ମୁଁ ଛାଣିକି ରଖିଥିବା ମାଛ ସବୁକୁ ସେଥିରେ ଆଡ଼୍ କରିଦେଲି ଓ ଢାଙ୍କୁଣୀ ଘୋଡ଼େଇକି ଏବେ 10 ମିନିଟ୍ ଯାଏଁ ଅପେକ୍ଷା କରିବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି ଓ ଦେଖ, ଆମର ମାଛ ପୁରା ଫୁଟିକି ସିଝିଗଲାନି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଓ ଉପରକୁ କିଛି ଧନିଆ ପତ୍ର ପକାଇ ଦେଇଛି। ଦେଖିବାକୁ ବହୁତ ଡିଲିସିୟସ୍ ଦେଖାଯାଉଛି। ଏପରି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି, ସେଥିରେ ସବୁ ମାଛ ଗୁଡ଼ାକ ସର୍ଭ କରିଦେଇଛି। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରନ୍ତି, ବହୁତ ଭଲ ଲାଗିଥାଏ। ଏବେ ମୁଁ କିଛି ଧନିଆ ପତ୍ର ଉପରକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ରହିଲି, ନମସ୍କାର।